ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ସାରା ଯାଜପୁରରେ ପରିଚିତ ଥିବାବେଳେ 2019 ନିର୍ବାଚନ ବିଜେଡି ଦଳର ପ୍ରାର୍ଥୀ ହୋଇ ଅଶୋକ ବଳ ବିଜୟୀ ଲାଭ କରିଥିଲେ। ବିଧାୟକ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଆସିଛନ୍ତି। ଲୋକମାନଙ୍କ ଅସୁବିଧାର ଖବର ପାଇ ସାଙ୍ଗେ ସାଙ୍ଗେ ଯାଇ ଅସୁବିଧା ବିଷୟରେ ବୁଝନ୍ତି। ସବୁଠାରୁ ଅଲଗା ମଣିଷଟିଏ ବିଧାୟକ ଅଶୋକ ବଳ, ଯେ ନିଜର ଚାଲିଚଳନ ଅତି ସାଧାସିଧା। କେବେ ସେ ନିଜକୁ ବିଧାୟକ ଭାବି ଗର୍ବ ଅନୁଭବ କରନ୍ତି ନାହିଁ। ସେ ଏକ ନିଆରା ମଣିଷଟିଏ ବୋଲି କୋରେଇ ନିର୍ବାଚନ ମଣ୍ଡଳୀରେ ପରିଚିତ। ଆଜି ତାଙ୍କ ଜନ୍ମଦିନ। ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କ ଚଲାପଥ କୁସୁମିତ ହେଉ, ଏଭଳି ସେବା ଲୋକମାନେ ପାଉଥାନ୍ତୁ। ଆଉ ଆଜି ତାଙ୍କ ଜନ୍ମଦିନରେ କୋରେଇ ବ୍ଲକ ସବୁଆଡ଼େ ବିଧାୟକଙ୍କ ଜନ୍ମଦିନ ଉପଲକ୍ଷେ ଚାରିଆଡ଼େ ବି ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି। ବିଧାୟକଙ୍କ ବାସଭବନରେ ସକାଳୁ ଲୋକମାନଙ୍କ ଜନଗହଳି ବାରି ହେଉଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି କି ବିଧାୟକଙ୍କ ପ୍ରତି ଲୋକମାନଙ୍କ ଭଲ ପାଇବା କିପରି ଅଛି।
ଦେଖନ୍ତୁ, 2017 ମସିହାରେ ଜନସଂଖ୍ୟାକୁ ଆଧାର କରିକି ଗୋଟେ ନୂଆ ପଞ୍ଚାୟତ ତିଆରି ହେଇଥିଲା। ସେ ପଞ୍ଚାୟତରେ ଭିନ୍ନ ଭିନ୍ନ ଭିତ୍ତିଭୂମିର ବିକାଶକୁ ଆମ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ଯେତିକି ଗୁରୁତ୍ୱ ଦେଇଛନ୍ତି, ସେହିସବୁ ଆଧାରରେ ଗୋଟିଏ ସୀମା ପରିସର ଭିତରେ, ପଞ୍ଚାୟତ ପରିସର ଭିତରେ କୃଷି ସହାୟକ କେନ୍ଦ୍ର ମାଆମାନଙ୍କ ପାଇଁ, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଭିନ୍ନ ଭିନ୍ନ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଯୋଜନା କରୁଛନ୍ତି, ସେତେବେଳେ ପଞ୍ଚାୟତ ଅଫିସ ପରିସର ଭିତରେ ମିଶନ ଶକ୍ତି ଗୃହ, GP facility centre, panchayat segregation centre, ଯେଉଁଥିରେ ବର୍ଜ୍ୟବସ୍ତୁ ପରିଚାଳନା ସେଣ୍ଟର, ମାର୍କେଟ କମ୍ପ୍ଲେକ୍ସ, ଆମର ମୀନା ବଜାର ଛକ ପାଖରେ ହସ୍ପିଟାଲ ପାଖରେ ମାର୍କେଟ କମ୍ପ୍ଲେକ୍ସ, ଆଜି ବି ଆଉ ଗୋଟିଏ primary agriculture cooperative society office ଅସ୍ଥାୟୀ ଭାବରେ ଏଠି ଭଡ଼ା ସୂତ୍ରରେ ପଞ୍ଚାୟତ ଘରେ ବି ନୂଆକରି ଗଠନ ହୋଇଥିବା ଅଫିସ୍ ବି କାର୍ଯ୍ୟକାରୀ ହେଉଛି। ଇଏ ଏକାଧିକ କମ୍ପୋଜିଟ୍ ପ୍ରୋଜେକ୍ଟ, ଗୋଟିଏ ଶିଳାନ୍ୟାସ, ବାକି ଉଦ୍ଘାଟନ, ଛଅଟି ସାତୋଟି ପ୍ରକଳ୍ପର କାର୍ଯ୍ୟକ୍ରମ। ବିଶେଷ ଭାବରେ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ପଞ୍ଚାୟତର ଅଧିବାସୀ, ୱାର୍ଡ଼ ସଭ୍ୟ, ନାୟବ ସରପଞ୍ଚ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ସମସ୍ତଙ୍କ ମିଳିତ ଉଦ୍ୟମରେ ଗୋଟେ ନୂଆ ପଞ୍ଚାୟତକୁ ପୁରୁଣା ପଞ୍ଚାୟତ ସହିତ ସମକକ୍ଷ କରିବାରେ ସମସ୍ତେ ସହଯୋଗ କରିଛନ୍ତି।
ଯାଜପୁର କୋରେଇରୁ ସୁନୀଲଙ୍କ ରିପୋର୍ଟ, ଆମ ଓଡ଼ିଆ ନ୍ୟୁଜ୍।